ଆଜି ଖେଳାଯିବ ଆଇପିଏଲ୍ର ଫାଇନାଲ। ଗୁଜୁରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ରବିବାର ଖେଳାଯିବାକୁ ଥିବା ଆଇପିଏଲ୍ ଫାଇନାଲ ବର୍ଷା ଯୋଗୁଁ ସମ୍ଭବ ହୋଇପାରିନାହିଁ। ଫଳରେ ସୋମବାର ରିଜର୍ଭ ଡେରେ ଏହି ଫାଇନାଲ ଖେଳାଯିବ। ସୋମବାର ସନ୍ଧ୍ୟା 7:30ରୁ ମ୍ୟାଚ୍ ଆରମ୍ଭ ହେବ। ଦେଶକୁ ମିଳିଲା ନୂଆ ସଂସଦ ଭବନ। ଭାରତୀୟ ଗଣତନ୍ତ୍ରର ଇତିହାସରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିଶ୍ରୁତିରେ ଆଜି ଲାଗିବ କ୍ୟାବିନେଟ୍ ମୋହର। ନବୀନଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠନ ହୋଇଥିବା ବିଜେଡି ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷ ଆସନ୍ତାକାଲି ପୂରଣ ହେବ। ମହାନଦୀ ଟ୍ରିବ୍ୟୁନାଲଙ୍କ ପୁରୀ ଗସ୍ତ ଶେଷ। ରାମଚଣ୍ଡୀ ମୁହାଣରେ 3 ଘଣ୍ଟା କାଟିଲେ, ଦୟା ଭାର୍ଗବୀ ସ୍ଥିତି ବି ଦେଖିଲେ।